ଏ ଅଛି ଅଛି।
ହଁ, ତୁ ଇଏ କରେ, ଉଠା, ଘଣ୍ଟି ବଜା। ମୋ ପୁଅ ଘଣ୍ଟି ବଜେଇବ।
ଦେଖେଇ ମତେ ପାଖେଇ ଯା।
ଘଣ୍ଟି ବଜା, ବସି ବଜା।
ଆରେ ବନ୍ଦାପନା କରିବା ପାଇଁ କେତେ ସପ୍ତାହ ମାଇକି ଏଇ ଅଛି।
ଠାକୁରଙ୍କୁ ମୁଣ୍ଡିଆ ମାରେ, ଆଣ୍ଠୁ
ଟିକେ ଲାଗିଗଲେ ଗଲା କୋଟା ବସା ଗାଁ ଲୋକ ବି ସାହାଯ୍ୟ କରିବେ।
ଏବେ ବନ୍ଦାପନା କର।
ତମ ନାଁ କ'ଣ? ଆଶୀର୍ବାଦ ସାମନ୍ତରାୟ। ଆଜି କ'ଣ ହେଉଛି? ଆଜି 5 ବର୍ଷରେ ଜନ୍ମଦିନ ପାଳନ ହେଉଛି। ଠାକୁରଙ୍କୁ କ'ଣ ମୁଣ୍ଡିଆ ମାରି କ'ଣ ମାଗିଲ?
ବୁଦ୍ଧି ବିଦ୍ୟା ଆଉ କ'ଣ?
ଠାକୁରଙ୍କୁ ମୁଣ୍ଡିଆ ମାରିକି କ'ଣ ମାଗିଲ?
କହିଥାନ୍ତୁ ମୋତେ ବିଦ୍ୟା ଦିଅ, ବୁଦ୍ଧି ଦିଅ।
ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମର ଗୋଟିଏ ବୋଲି ଭଉଣୀ ଆଉ ଗୋଟିଏ ବୋଲି ଭଣଜା। ସେଇ ଭଣଜାର ଆଜି 5 ବର୍ଷରେ ଜନ୍ମଦିନ ପାଳନ କରାଯାଉଅଛି। 5 ବର୍ଷରେ ସତ୍ୟନାରାୟଣ ପୂଜା ଚାଲିଛି, ଭୋଜି ଭାତର ଆସର ଜମିଛି। ଦେଖନ୍ତୁ, ଯୋଡ଼ାପତ୍ର ଗ୍ରାମର ଆରାଧ୍ୟ ଦେବୀ ମା ମଙ୍ଗଳା ଦେବୀଙ୍କ ମନ୍ଦିର। ଏପଟେ ବସନ୍ତ ଦେବୀଙ୍କ ମନ୍ଦିର ଅଛି, ଏପଟେ ରାଧା ମାଧବଙ୍କର ମନ୍ଦିର ମଧ୍ୟ ରହିଛି। ଦେଖନ୍ତୁ, ଅତି ସୁନ୍ଦର କାରୁକାର୍ଯ୍ୟରେ ମନ୍ଦିର ନିର୍ମିତ। ଏ ମନ୍ଦିର ପାଖରେ ଆଜି ରୋଷେଇର ଆୟୋଜନ କରାଯାଇଥିଲା। ଆଉ ଭୋଜି ଭାତର ଆସର ଜମିଛି। ବର୍ତ୍ତମାନ ଭୋଜି ଆରମ୍ଭ ହେଲା। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ଭଣଜାର ପଞ୍ଚମ ବାର୍ଷିକ ଜନ୍ମୋତ୍ସବ ଉପଲକ୍ଷେ ସତ୍ୟନାରାୟଣ ପୂଜା ଏବଂ ସନ୍ଧ୍ୟାବେଳକୁ ତ୍ରିନାଥ ମେଳାର ଆୟୋଜନ, ବର୍ତ୍ତମାନ ଭୋଜିର ଆୟୋଜନ ଜାରି ରହିଛି। ଦେଖନ୍ତୁ।
ଡାଲି ବସିବ, ଡାଲି କିଏ ବସିବ? ଆଳୁ ପ୍ରେସର ତାକୁ ଡାଲି ଦବ।
ଚିଲି ପନିର କୋବି, ସାଧା ବେସର, ଖଟା, ଅନ୍ନ, କ୍ଷୀରି, ଡାଲି।
ଆଉ ତରକାରୀ, ତ ଡାଲି ଆଳୁ ଦିଅ।
ଗାଁରେ ଭୋଜିର ଆୟୋଜନ କରାଯାଉଛି। ଦେଖନ୍ତୁ।
ଆସିଲେ ଖୋଲି ଖୋଲି ଧରିକି ଆସିଲେ। ନାଇଁ।
ସେତିକି କଣ ଖାଇବାକୁ କହିଲା, ସେ କହିଲା।